ଜୟ ଜଗନ୍ନାଥ। ଆର ବର୍ଷ ଏଇ ଜାଗାରେ ହିଁ ବାଣ ଫୁଟିଥିଲା। ଯେଉଁ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ବାଣ ଫୁଟିଥିଲା, ସେ ଜାଗାରେ ଆମେ ଠିଆ ହେଇଛୁ। ଆଉ କାଲି ପ୍ରଥମ ଚାପ ନରେନ୍ଦ୍ର ପୋଖରୀରେ। ପୋଖରୀ ଦେଖନ୍ତୁ। କାଲି ପ୍ରଥମ ଚାପ ହେଲେ ବି ଏଠି ପୋଲିସ ପ୍ରଶାସନ କିଛି ସୁରକ୍ଷା ବ୍ୟବସ୍ଥା ନାହିଁ। ପାଣିଟାକୁ ଏତେ ଅପରିଷ୍କାର କରିଛନ୍ତି ଯେ ଏବେ ବି ସୁଦ୍ଧା ଲୋକମାନେ ଏ ପାଣିକୁ ବ୍ୟବହାର କରୁଛନ୍ତି। ମାଉସୀ, ଆପଣଙ୍କ ଘର ନାହିଁ କି? ଏଇ ପାଣିରେ ବ୍ୟବହାର କରୁଛନ୍ତି? ଏଇ ପାଣିରେ ବ୍ୟବହାର କରୁଛନ୍ତି, ଘର ନାହିଁ? ଆଚ୍ଛା, ଏଇ ଜାଗାରେ ହିଁ ଆର ବର୍ଷ ବାଣ ଫୁଟିଥିଲା, ଯେଉଁଠି ଲୋକମାନେ ବହୁତ ଲୋକ ମରିଯାଇଥିଲେ। ଆଜି ଏଇ ଜାଗାରେ ପୁରା ଫାଙ୍କା। କାଲିଠୁ ଏଇ ଜାଗାରେ ବହୁତ ପ୍ରବଳ ଭିଡ଼ ହେବ, ଯେହେତୁ ପ୍ରଥମ ଚାପ କାଲି ହେବ। ଆର ବର୍ଷ କଥା ମାଉସୀ ମନେ ପଡୁଛି? ଆର ବର୍ଷ କଥା ମନେ ପଡୁଛି?
ମନ ପଡ଼ିବନି, ମନ ତ ପଡ଼ିଯିବ।
ବହୁତ ଲୋକ ଏଇ ଜାଗାରେ ମରିଯାଇଥିଲେ ନା? ଆଚ୍ଛା, ତଥାପି ପୋଲିସ ପ୍ରଶାସନରେ ଏଠି କିଛି ହିଁ ବ୍ୟବସ୍ଥା ନାହିଁ। କାଲି ପ୍ରଥମ ଚାପ ହେଉଛି, ଏଠି ପୋଲିସ ପ୍ରଶାସନ ବ୍ୟବସ୍ଥା କିଛି ହିଁ ନାହିଁ। ଏ ପାଣି ଏତେ ଅପରିଷ୍କାର ଯେ ଠାକୁର କେମିତି ଚାପ କାଲି ଖେଳିବେ? ପାଣିକୁ ଦେଖିଲେ ବହୁତ ଡର ଲାଗୁଛି। ତଥାପି ଏ ପାଣିକୁ କାଲି ଭଗବାନ ଏ ପାଣିରେ ଚାପ ଖେଳିବେ।